କେତେ ସୁରକ୍ଷିତ ଲିଙ୍ଗରାଜ ମନ୍ଦିର? ମନ୍ଦିର ଚୂଡ଼ା ଉପରେ ଉଡ଼ିଲା ପୁଳା ପୁଳା ଡ୍ରୋନ୍। ସୁରକ୍ଷା ବ୍ୟବସ୍ଥାରେ ଦେଖାଗଲା ସାଂଘାତିକ ତ୍ରୁଟି। ଡ୍ରୋନ ଦ୍ୱାରା ବଡ଼ ଅଘଟଣ ଘଟିଥିଲେ ଦାୟୀ ହୋଇଥାନ୍ତା କି ପୋଲିସ? ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼। ଅପରପଟେ ଭିଡ଼ ପରିଚାଳନାରେ ବିଫଳ ହେଲା ପୋଲିସ ପ୍ରଶାସନ। ଦିନ ସାରା ସୁରକ୍ଷା ବ୍ୟବସ୍ଥାର ଧଜ୍ଜିଆ ଉଡ଼ିଥିବା ନେଇ ଭିଡିଓ ଭାଇରାଲ ଓ ମହିଳା ଭକ୍ତଙ୍କ ଆକ୍ରୋଶ ହିଁ ବୟାନ କରିଥିଲା ଜାଗର ଦିନ ପୋଲିସ ପ୍ରଶାସନର ପାରିବା ପଣିଆ। ନିଜେ ଜିଲ୍ଲାପାଳ ଓ ଭୁବନେଶ୍ୱର ଡିସିପି ମଧ୍ୟ ଭକ୍ତଙ୍କ ଆକ୍ରୋଶରୁ ବର୍ତ୍ତି ନଥିଲେ। ସୂର୍ଯ୍ୟାସ୍ତ ହେବା ସଙ୍ଗେ ସଙ୍ଗେ ଏ ଦୃଶ୍ୟ ଭକ୍ତଙ୍କଠାରୁ ଆରମ୍ଭ କରି ସେବାୟତ, ପ୍ରତ୍ନତତ୍ତ୍ୱବିତ୍, ବୁଦ୍ଧିଜୀବୀ ସଭିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଥିଲା 10ରୁ ଉର୍ଦ୍ଧ୍ୱ ଡ୍ରୋନ୍। ଫେସବୁକ୍, ଏକ୍ସରେ ପୋଷ୍ଟ ହୋଇଥିବା ଫଟୋ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ ହୋଇଥିବା ଏହି ଭିଡିଓ ଦେଖନ୍ତୁ। ନୋ ଫ୍ଲାଇଂ ଜୋନ୍ରେ ବିନା ଦ୍ୱିଧାରେ ଉଡୁଛି ଡ୍ରୋନ୍। ଆଉ ପରେ ଖୁଲେଆମ ସୋସିଆଲ ମିଡିଆରେ ହୋଇଛି video viral.
Grave security risk. ଏଇଟା ଗୋଟେ serious lapse authorities, airport authority, ମନ୍ଦିର ଆଡମିନିଷ୍ଟ୍ରେସନ। ଯଦି ଏମିତି କାଲି 12ଟା ଡ୍ରୋନ୍ କି 10ଟା ଡ୍ରୋନ୍ ଉଡ଼ୁଥିଲା, ଅଥରିଟିଜ୍ ମାନେ କ'ଣ କରୁଥିଲେ? ସେଠି ଜାମର କାହିଁ ଲଗାଇ ନଥିଲେ? ପ୍ରଥମ କଥା, proper investigation should be conducted. This is very serious. Who did it? What was the intention? And how did it go unreported?
ଆଇନରେ ବ୍ୟବସ୍ଥା ଅଛି ଯେ କୌଣସି ବ୍ୟକ୍ତି ଏଇଭଳିଆ ଯଦି ନୋ ଫ୍ଲାଇ ଜୋନ୍ ଏରିଆରେ ଡ୍ରୋନ୍ ବ୍ୟବହାର କରୁଥିବା ଦେଖାଯାଏ, ଜଣାଯିବ, ତାହେଲେ ତାଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ର ମଧ୍ୟ ବ୍ୟବସ୍ଥା ଅଛି। ଏହା ବନ୍ଦ ହେବା ଦରକାର, କାହିଁକି ସେଥିରେ କୌଣସି ପ୍ରକାର ମଧ୍ୟ ଖରାପ କାମ ବା ଅନୀତିକର କାମ କେହି ବି କରିପାରନ୍ତି ଆକୁ ବ୍ୟବହାର କରିକି।
କିଛି ଦିନ ତଳେ ଲିଙ୍ଗରାଜ ମନ୍ଦିର ବେଢ଼ାରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଫଟୋ ଉଠାଇବାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ସେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଅଭିଯୋଗରେ ଥାନାରେ ଏତଲା ହେବା ପରେ କୋଲକାତାର ଜଣେ ୟୁଟ୍ୟୁବରଙ୍କୁ ଗିରଫ କରାଯାଇଥିଲା। ମନ୍ଦିର ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ସେତେବେଳେ ଗୁଇନ୍ଦା ପକ୍ଷରୁ ଆଲର୍ଟ କରାଯାଇଥିଲା। ସଦାସର୍ବଦା ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବା ଲିଙ୍ଗରାଜ ଏବଂ ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡ଼ିବା ଘଟଣାକୁ ସାଧାରଣରେ ଗ୍ରହଣ କରାଯାଇ ନାହିଁ। ସାଇବର ଏକ୍ସପର୍ଟଙ୍କ କହିବା ମୁତାବକ, ନୋ ଫ୍ଲାଇଂ ଜୋନ୍ରେ ଯଦି ଡ୍ରୋନ୍ ଉଡୁଛି, ତେବେ ତୁରନ୍ତ ପ୍ରଶାସନ ପକ୍ଷରୁ ଜାମର ଲଗାଯାଇ ଡ୍ରୋନ୍ର ମୁଭମେଣ୍ଟକୁ ଜାମ୍ କରାଯାଇପାରିବ ଅଥବା ଲେଜର ଲାଇଟ୍ ସହାୟତାରେ ଡ୍ରୋନ୍ର ସେନ୍ସରକୁ ଡାଉନ୍ କରାଯାଇପାରିବ।
ଡ୍ରୋନ୍ ଜାମର ଯେତେବେଳେ ଆପଣ ୟୁଜ୍ କରିବେ, ଆପଣଙ୍କର ପର୍ଟିକୁଲାର ଆପଣ ଯୋଉ ଯୋଉ ଡ୍ରୋନ୍ ଚାହୁଁଛନ୍ତି ସେଠୁ ଉଡୁ ବୋଲି, ତାର ସିଗ୍ନାଲକୁ ଏକ୍ସକ୍ଲୁଡ କରିକି ଆଉ ଆଉଟସାଇଡ୍ ଡ୍ରୋନ୍ର ସିଗ୍ନାଲକୁ ଜାମ୍ କରିବାର ବି ଆପଣଙ୍କର ପଦ୍ଧତି ରହିଛି। ଡ୍ରୋନ୍ ଜାମର ଲଗେଇଲେ ଆମେ ସେ ଏରିଆରେ ଡ୍ରୋନ୍କୁ ପ୍ରବେଶ କରିବା ପାଇଁ ନିଷେଧ କରିପାରିବା।
ପ୍ରଶାସନ ପକ୍ଷରୁ ଯଦି ଫଟୋଗ୍ରାଫି ପାଇଁ କୌଣସି ଇଭେଣ୍ଟ ବା ପର୍ବରେ ଭିଡିଓଗ୍ରାଫିରେ ଡ୍ରୋନ୍ର ଆବଶ୍ୟକତା ପଡ଼େ, ତେବେ ତାର ସିଗ୍ନାଲକୁ ବାଦ୍ ଦେଇ ମଧ୍ୟ ଅନ୍ୟ ଡ୍ରୋନ୍କୁ ହଟାଯାଇପାରିବ। ଯଦି ଖାମଖିଆଲି ଭାବେ ଉଡ଼ାଯାଉଥିବା ଡ୍ରୋନ୍ ଦ୍ୱାରା ବୋମା ବିସ୍ଫୋରଣ ହୁଏ, ତେବେ ଏଭଳି ପରିସ୍ଥିତିକୁ କିଭଳି ସାମ୍ନା କରିବ ପ୍ରଶାସନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।